ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ କରୁଛି ମୁଁ ତପନ। ଆଜି ଆମେ ଚର୍ଚ୍ଚା କରିବା ଯେ କାହିଁକି ବଢୁଛି ସୁନା ଦର। ଗତକାଲି ଆପଣ ଦେଖିଥିବେ ଗୋଟେ ଖବର ଯେ ସୁନା ଦର ହୁ ହୁ ହେଇ ବଢି ଚାଲିଥିଲା ଏବଂ ଗୋଟିଏ ଦିନରେ ପାଖାପାଖି 1000ରୁ 1200 ଟଙ୍କା ପର୍ଯ୍ୟନ୍ତ ସୁନା ଦର ବଢିଛି। ଏହା ବିଷୟରେ ଆମେ ଅଧିକ ଆଲୋଚନା କରିବା ଯେ ହଠାତ୍ ସୁନା ଦର କାହିଁକି ବଢିଲା। ଆପଣମାନେ ଜାଣିଥିବେ ଯେ 24 କ୍ୟାରେଟ ସୁନା ଦର ଏବେ 70,000 ପାଖାପାଖି ପହଞ୍ଚିଥିବା ବେଳେ 22 କ୍ୟାରେଟ ସୁନା ଦର 63,000 ଉପରେ ରହିଛି। ଏ ସହିତ ଏ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି pace stock broking service private ଲିମିଟେଡର ମୁଖ୍ୟ ଅଛନ୍ତି, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣ ଯେହେତୁ ଏଇ ଷ୍ଟକ୍ ମାର୍କେଟ ହଉ କିମ୍ବା ସୁନା, ଏସବୁ ବିଷୟରେ ଆପଣ ବିଭିନ୍ନ ଚର୍ଚ୍ଚା ଆଲୋଚନା ଜାଣିଛନ୍ତି, ଯେ ଆପଣ ଜାଣିବାକୁ ଚାହିଁବି ଯେ ସୁନା ଦର ହଠାତ୍ କାହିଁକି ବଢିଗଲା?
ଧନ୍ୟବାଦ ତପନ। ତାର ସବୁଠୁ ମୁଖ୍ୟ କାରଣ ହେଉଛି, ସୁନା ଦର ବଢ଼ିବାର ସବୁଠୁ ବଡ଼ କାରଣ ହେଉଛି କ'ଣ ନା, ଗୋଟେ ହେଉଛି ଏଇଟା ହେଉଛି ଗୋଟେ ଇଲେକ୍ସନ୍ ଇୟର୍। ଆପଣ ଭୁଲିବା କଥା ନୁହଁ। ବିଶ୍ୱର ଦୁଇଟା ବଡ଼ ଡେମୋକ୍ରେସି, ଗୋଟେ ହେଉଛି ଲାର୍ଜେଷ୍ଟ ଡେମୋକ୍ରେସି, ଗୋଟେ ହେଉଛି ଓଲ୍ଡେଷ୍ଟ ଡେମୋକ୍ରେସି, ସେ ଦୁଇ ଜଣ ଇଲେକ୍ସନକୁ ଯାଉଛନ୍ତି, ପ୍ରଥମ କଥା। ସେକେଣ୍ଡ ହେଉଛି ଇନଫ୍ଲେସନ୍ସ, ଦରଦାମ ବଢ଼ିଯିବା ଜିନିଷର ପୁରା across the country, across the globe। ସେଟା ସବୁଠୁ ବଡ଼ କାରଣ ରହେ ସୁନାର, ସେଟା ଇନଫ୍ଲୁଏନ୍ସ କରେ। ତାପରେ ଆଉ ଗୋଟେ ବଡ଼ କାରଣ ହେଉଛି inflation, sorry, interest rate cut। Fed ଯିଏ ହେଉଛି ଗୋଟେ ମେଜର ଇଏ, ଯେମିତି ଆମର RBI ସେମିତି ଫେଡେରାଲ ରିଜର୍ଭ ୟୁଏସ୍ର, ଯେଉଁମାନେ ଚଲାନ୍ତି କହିଲେ ଚଳେ ପୁରା ଦୁନିଆକୁ, ତାଙ୍କର ଏଥରକର ଫୋରକାଷ୍ଟ ତିନିଥର ରେଟ୍ କଟ୍ କରିବେ। ଯେତେବେଳେ ରେଟ୍ କଟ୍ ହେବ, ଇଣ୍ଟରେଷ୍ଟ ରେଟ୍ କଟ୍ ହେବ, ସେତେବେଳେ ସୁନା ରେଟ୍ ବଢ଼ିବ। ଆଉ ଯେତେବେଳେ ରେଟ୍ କଟ୍ ହେବ, ପ୍ରେସର ଆସିବ ଇକ୍ୱିଟି ମାର୍କେଟ। ଇକ୍ୱିଟି ମାର୍କେଟ ଆଉ ସୁନା, they are very correlated, okay? ଯେତେବେଳେ ଇଣ୍ଟରେଷ୍ଟ ରେଟ୍ କଟ୍ ହେବ, ସେତେବେଳେ ସୁନା ରେଟ୍ ବଢ଼ିବ, ଇକ୍ୱିଟିରେ ପ୍ରେସର ଆସିବ, ଇକ୍ୱିଟିରୁ ଫଣ୍ଡ ଫ୍ଲୋ ହେବ ଗୋଲ୍ଡ ଆଡ଼କୁ। ଆଉ ଗୋଟେ ସବୁଠୁ ବଡ଼ କାରଣ ହେଉଛି ସୁନା ରେଟ୍ ବଢ଼ିବାର ଜିଓ ପଲିଟିକାଲ ଟେନସନ୍ସ।
ବର୍ତ୍ତମାନ ବିଭିନ୍ନ ଦେଶ ଦେଶ ମଧ୍ୟରେ।
ୟେସ୍, ବର୍ତ୍ତମାନ ଜିଓ ପଲିଟିକାଲ ଟେନସନ୍ କ'ଣ ଦେଖିବ, ରଷିଆ ୟୁକ୍ରେନ୍, ଏପଟରେ ଇସ୍ରାଏଲ ଭର୍ସେସ୍ ୟେସ୍, ଯେତେବେଳେ ଜିଓ ପଲିଟିକାଲ ଟେନସନ୍ ରହିବ, ଏଇ ଟାଇପ୍ର ଜିନିଷ ହେବ।
ପାଲେଷ୍ଟାଇନ।
ତାପରେ ଯେଉଁ ଡିମାଣ୍ଡ, ସୁନାଟା କ'ଣ ମେଟାଲଟା ନା, ସେ କ'ଣ ମେଟାଲଟା, ସେଟା ଗୋଟେ ଲିମିଟ୍ ନା ନାହିଁ? ତାର ଗୋଟେ ଲିମିଟ୍ ଅଛି। ହେଲା, ତେଣୁ ଡିମାଣ୍ଡ ଆଣ୍ଡ ସପ୍ଲାଏ, ଯେତେବେଳେ ସୁନାର ଅଚାନକ ଡିମାଣ୍ଡ ବଢ଼ିବ। ଆଉ ଗୋଟେ ସବୁଠୁ ବଡ଼ ମୁଖ୍ୟ କାରଣ ହେଉଛି ଯେତେବେଳେ ଇନଫ୍ଲେସନ୍ ବଢ଼ିଯାଏ ଆଉ ଏଇ ଟାଇପ୍ର geo political tension, election year, interest rate cut, central bank intervene କରିବା ଆରମ୍ଭ। ଯେମିତି ଚାରିଟା ସେଣ୍ଟ୍ରାଲ ବ୍ୟାଙ୍କ ବର୍ତ୍ତମାନ Russia, China, India and Turkey, ସେ କଣ୍ଟିନ୍ୟୁସଲି ସୁନା ବାଇ କରୁଛି ତାଙ୍କ ସେଣ୍ଟ୍ରାଲ ବ୍ୟାଙ୍କ।
China,
ଯେତେବେଳେ ଗୋଟେ ଜଣେ ବାଇ କରିବା ଆରମ୍ଭ କରିବ ସେଣ୍ଟ୍ରାଲ ବ୍ୟାଙ୍କ, ତ ଅବଭିୟସଲି ଡିମାଣ୍ଡ ଆଣ୍ଡ ସପ୍ଲାଏରେ ଇଏ ଆସିବ, ସୁନା ରେଟ୍ ବଢ଼ିବ।
ବର୍ତ୍ତମାନ ଆଉ ଗୋଟେ କଥା ହଉଛି, ସୁନା ଦର ଯେହେତୁ ହଠାତ୍ ବଢିଛି, ବର୍ତ୍ତମାନ ବାହାଘରର ସିଜିନ ଆମ ଭାରତରେ ଦେଖିଲେ, ଇଏ ଲୋକଙ୍କୁ କେତେ ଇମ୍ପାକ୍ଟ କରିବ ଦରଦାମ ସମୟରେ? ବର୍ତ୍ତମାନ ଏଇଟା କେତେ ଇମ୍ପାକ୍ଟ?
ଡେଫିନେଟଲି ଇମ୍ପାକ୍ଟ କରିବ, କାରଣ ଯେତେବେଳେ ଇକ୍ୱିଟି ଉପରେ ପ୍ରେସର ଅଛି ପୁରା, ଯେତେ FIIs ରହିଲେ, ଯେଉଁ ଇନଭେଷ୍ଟର ମାନେ ରହିଲେ, ଯେତେବେଳେ ସେ, କାରଣ ଇଣ୍ଟରେଷ୍ଟ ରେଟ୍ ଯେତେବେଳେ କମିଯିବ, ଇକ୍ୱିଟି ମାର୍କେଟରେ କିଛି ରହିଲେ, ଅଲ୍ଟରନେଟିଭ ରେଭିନ୍ୟୁ କ'ଣ ଇନଭେଷ୍ଟମେଣ୍ଟର? ଅଫକୋର୍ସ ସୁନା। ତେଣୁ ସୁନା ଆଡ଼କୁ ସେଟା ଫ୍ଲୋ କରିବ। ଯେ ସୁନା କିଣିବା ଆରମ୍ଭ ଲୋକ କରିବେ, ଯେଉଁ ଡିମାଣ୍ଡ ବଢ଼ି ଚାଲିବ, ଅବଭିୟସଲି ରିଟେଲରଙ୍କ ପାଇଁ ଡିଫିକଲ୍ଟ ହେବ ତାକୁ ବାଇ କରିବା ନାକି। କାରଣ ତାଙ୍କର ଆମର ସୁନା ଯେଉଁ ଇଣ୍ଡିଆରେ ଯେଉଁ ଡିମାଣ୍ଡ, ଆମ ଇଣ୍ଡିଆରେ ଯଦି ଦେଖିବ, ସୁନାର ଡିମାଣ୍ଡଟା କ'ଣ? ରିଚୁଆଲ୍ସ ପାଇଁ ଆମେ ନେଉ, ବାହାଘର ପାଇଁ କିଣୁ ମୁଖ୍ୟତଃ, ଏହା ତ ଗୋଟେ ଗହଣା ଗାଣ୍ଠି କରନ୍ତି ଆଉ କ'ଣ। ତେଣୁ ସେ ସମୟରେ ଡେଫିନେଟଲି ରିଟେଲରଙ୍କ ଉପରେ ସେ ପ୍ରେସରଟା ପଡ଼ିବ।
ଆଜ୍ଞା, ଆଉ ଗୋଟେ କଥା ହଉଛି ଯେ ବର୍ତ୍ତମାନ ଆପଣ ସବୁବେଳେ କୁହନ୍ତି ଯେ ଷ୍ଟକ୍ ମାର୍କେଟ ଆଉ ସୁନା ଏ ଦିଟା ଯାକ କୋ ରିଲେଟେଡ।
ୟେସ୍।
କେମିତି?
କାରଣ ମୁଁ କହିଲି, ଯେତେବେଳେ ଇକ୍ୱିଟିରେ ଯଦି ଠିକ୍ ମାନେ ଭଲ ରିଟର୍ନ ଆସୁଛି, ଧର ନିଫ୍ଟିରେ ରିଟର୍ନଟା ବହୁତ ବଢ଼ିଆ ଆସୁଛି। ବର୍ତ୍ତମାନ ନିଫ୍ଟି ଅନସର୍ଟନ ଅଛି, ଇଲେକ୍ସନ ଇୟର ଅଛି, ସବୁଦିନ ନିଫ୍ଟିରେ 200-300 ପଏଣ୍ଟର ମୁଭମେଣ୍ଟ ଆସୁଛି, ହେଲା। ଆଉ ଆରାଉଣ୍ଡ the world also ସବୁ ମାର୍କେଟ ଅଲମୋଷ୍ଟ ପିକ୍ରେ ଅଛି, ହେଲା। ତାପରେ ଯେତେବେଳେ ମାର୍କେଟ ପିକ୍ରେ ରହେ, ପଇସା ସେଠୁ କ'ଣ ଏକ୍ଜିଟ୍ ହେବ, କାରଣ ସବୁ ଇଲେକ୍ସନ ଇୟର ଅଛି, ଅନସର୍ଟନିଟି ରହିବ, ଇକ୍ୱିଟି ମାର୍କେଟ ତଳକୁ ଯାହା ବି ହଉ ଯିବ। ଏଇ ଯେଉଁ ଖାସ କରିକି ୟୁଏସ୍ ମାର୍କେଟ, ଇଣ୍ଡିଆନ୍ ଦୁଇଟା ଇଲେକ୍ସନ ଅଛି, ଆଉ ଇଏ ଦୁଇଟା ହେଉଛନ୍ତି ମେଜର ପ୍ଲେୟାର ୱାର୍ଲଡର ଆଜି ଡେଟ୍ରେ ଯଦି ଦେଖିବାକୁ ଯିବା ମେଜର। ଆପଣ ଡାଉ ଜୋନ୍ସ ଆଉ ନାସଡାକ୍ କଥା କୁହନ୍ତୁ ୟା ନିଫ୍ଟି ଆଉ ସେନ୍ସେକ୍ସ କଥା କୁହନ୍ତୁ, ହେଲା। ତେଣୁ ଯେତେବେଳେ ସେଠୁ ପଇସାଟା ବାହାରିବ, ଇଣ୍ଟରେଷ୍ଟ ରେଟ୍ କମୁଛି, ବ୍ୟାଙ୍କକୁ ସେ ପଇସା ଯିବ କୁଆଡ଼େ? ଅବଭିୟସଲି ଗୋଲ୍ଡକୁ ଯିବ। Gold can be a good investment.
Sir, ବର୍ତ୍ତମାନ ଦେଖନ୍ତୁ, ବହୁତ ଲୋକ ସ୍ୱଳ୍ପ କୁହନ୍ତି ଯେତେବେଳେ ଇନଭେଷ୍ଟ କରିବ, ଲମ୍ବା ଟର୍ମରେ ଯେତେବେଳେ ଇନଭେଷ୍ଟ କରିବ, ଦୁଇଟା ଜିନିଷରେ ଇନଭେଷ୍ଟ କଲେ ତାର ପ୍ରଫିଟ୍ ସ୍ୱଳ୍ପ ଅଧିକା ଥାଏ। ଗୋଟେ ହେଉଛି ମାନେ ଜମି ହଉ କିମ୍ବା ସୁନା। ଏବେ ଯୋଉ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି, ଏବେ ସୁନାରେ ଇନଭେଷ୍ଟ କରିବା କେତେ ଉପଯୋଗୀ ବୋଲି ଆପଣ?
ନାଇଁ, ମତେ ପର୍ସନାଲି ଯଦି ପଚାରିବ, ଯଦି ସୁନା କଥା ଯଦି ପଚାରିବ ଇନଭେଷ୍ଟମେଣ୍ଟ ପାଇଁ, ମୁଁ କମ୍ପ୍ଲିଟଲି ଡିସ୍କରେଜ କରିବି। ସୁନା ଇନଭେଷ୍ଟମେଣ୍ଟ ନ କରାଯାଉ ବର୍ତ୍ତମାନ। ଯଦି କାହାର କିଛି କିଣିବା ପାଇଁ ଅଛି ବାହାଘର ସାହାଘର ପାଇଁ, କାରଣ ସେଟା ତାର ଗୋଟେ ମଜବୁରି, ତା ପାଖରେ କିଛି ଚଏସ୍ ନାହିଁ, ସେଟା ରିଚୁଆଲର ପାର୍ଟ। ଇଣ୍ଡିଆରେ ଅଦର କଣ୍ଟ୍ରି ଯଦି ଆପଣ ବିଭିନ୍ନ ବିଦେଶୀ କଣ୍ଟ୍ରିକି ଦେଖିବେ, ବିଦେଶୀ ରାଷ୍ଟ୍ର, ସେମାନେ ସୁନା ସେଠି କିଏ ସେଠି କନଜ୍ୟୁମର ସୁନା ଥୋଡ଼ି ନା କିଣେ।
ସେଠି ସୁନା କିଣନ୍ତି ଫଣ୍ଡ ହାଉସେସ୍ ହେଲା କି ବଡ଼ ବଡ଼ ଇନଭେଷ୍ଟର ହେଲା, ସେମାନେ in terms of liquid gold buy କରନ୍ତି। ଫିଜିକାଲ ଗୋଲ୍ଡ ବହୁତ ଇଏ ହଁ, ତେଣୁ କିନ୍ତୁ ଇଣ୍ଡିଆରେ କ'ଣ ସୁନାର ଯୋଉ ଡିମାଣ୍ଡଟା ଅଛି, କିଏ ମନ୍ଦିରରେ ଚଢ଼େଇବ ନେଇକି, କାହାର ମାନସିକ ଅଛି, it's more like a ritual kind of a stuff ହେଲା, ମାନେ ଗୋଟେ ପରମ୍ପରାଗତ ଜିନିଷ ଆମର ଚାଲିଛି ବର୍ଷ ବର୍ଷ ଧରିକିରି। ସେ କେସ୍ରେ ଆମର ମୋର ଗୋଟେ ଧର ଗୋଟେ ଲୋକ ତା ଝିଅ ବାହାଘରଟେ କରିବ, ତା ପାଇଁ ସେ ନ ଚାହିଁଲେ ବି ସେ 80,000 ହେଲେ ବି ସେ ଝିଅ କିଣିବାକୁ ତା ପାଖରେ କିଛି ଚଏସ୍ ନାହିଁ। କାରଣ ତାକୁ ଗୋଟେ ସୋସିଆଲ, ଆମର ସୁନା ଯୋଉ ଜିନିଷଟା ସୋସିଆଲ ଇଏ ସାଙ୍ଗରେ ବି ଜଡ଼ିତ, ଗୋଟେ ସୋସିଆଲ ଷ୍ଟେଟସ୍, ଗୋଟେ ପରମ୍ପରା, ବିଭିନ୍ନ ପ୍ରକାର ଜିନିଷ ଯୋଉଟାକି ବିଦେଶ ବାହାର କଣ୍ଟ୍ରିରେ ନାହିଁ ସେ ଜିନିଷଟା। ତେଣୁ ବର୍ତ୍ତମାନ ଟାଇମରେ ଯଦି ଖାଲି ସୁନା କହିବ ମୁଁ ଇନଭେଷ୍ଟ କରିବି, ମୁଁ ଗୋଟେ ରିଟେଲକୁ କେବେ ବି ରିଟେଲରକୁ ଏନକରେଜ କରିବିନି ସୁନା କିଣିବା ଲାଗି।
କାହିଁକି?
କାରଣ ସୁନା ରେଟ୍ ଯେତେବେଳେ ପୁଣି ଇକ୍ୱିଟି ମାର୍କେଟ ରିଭର୍ସ ହେବ, ସୁନା ରେଟ୍ ପୁଣି ତଳକୁ ଆସିବ।
ଆପଣ କେବେ ସୁଦ୍ଧା ଭାବୁଛନ୍ତି ଯେ ଏହାର rate?
After this election year.
After
In 2025, no, to 2024 completely uncertain. India ଭାରତରେ ଇଲେକ୍ସନ ଅଛି ଯୋଉଟାକି May, June, April, May, June result, US election November, market volatile ରହିବ। ଆଉ ଏଥରକ ଖାସ କରିକିରି ଫେଡେରାଲ ରିଜର୍ଭ ଫୋରକାଷ୍ଟ କରିଛି ତିନି ଥର ରେଟ୍ କଟ୍। ମୁଁ ବାରମ୍ବାର କହୁଛି, ତିନିଟା ରେଟ୍ କଟ୍ ଅଛି ତାଙ୍କ ଫୋରକାଷ୍ଟରେ। ଆଉ ଯଦି ତିନିଟା ରେଟ୍ କଟ୍ ହେଲେ ଅବଭିୟସଲି ସୁନା ଆହୁରି ବଢ଼ିବ।
ଆପଣ ଦେଖୁଥିଲେ ଯେ ଆମେ ଆଲୋଚନା କରୁଥିଲେ ଆଜି ଯେ କାହିଁକି ବଢୁଛି ସୁନା ଦର ଏବଂ ସୁନାରେ ଇନଭେଷ୍ଟ କରିବା କେତେ ଜରୁରୀ ବର୍ତ୍ତମାନ ସମୟରେ। ଏନେଇ ଆମେ ଅଧିକ ଆଲୋଚନା କରୁଥିଲେ। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଆସି ବିସ୍ତୃତ ଭାବେ ଆଲୋଚନା କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you, thank you very much. ବହୁତ ବହୁତ ଧନ୍ୟବାଦ।